ଘୋଷଣା ହୋଇଛି ପଦ୍ମ ପୁରସ୍କାର। ୫ ଜଣଙ୍କୁ ପଦ୍ମ ବିଭୂଷଣ, ୧୩ ଜଣଙ୍କ ନାଁ ପଦ୍ମଭୂଷଣ ପୁରସ୍କାର ପାଇଁ ଏବଂ ୧୧୩ ଜଣଙ୍କୁ ଚଳିତ ବର୍ଷ ପାଇଁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଏବଂ ଯେଉଁ ତାଲିକା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଅଲକା ୟାଗ୍ନିଙ୍କ ନାଁ ରହିଛି, ବିଶିଷ୍ଟ କଣ୍ଠଶିଳ୍ପୀ ଭଗତ ସିଂ କୋଶିୟାରୀ, ତା ସହିତ ମାମୁଟିଙ୍କୁ ମଧ୍ୟ ପଦ୍ମଭୂଷଣ ପୁରସ୍କାର ମିଳିବ। ପିୟୂଷ ପାଣ୍ଡେ, ଶିବୁ ସୋରେନ୍, ଭିକେ ମାଲହୋତ୍ରାଙ୍କର ନାଁ ପଦ୍ମଭୂଷଣ ପୁରସ୍କାର ତାଲିକାରେ ରହିଛି। ଧର୍ମେନ୍ଦ୍ର ଦେଓଲଙ୍କୁ ମଧ୍ୟ ମରଣୋତ୍ତର ପଦ୍ମ ବିଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। କେରଳର କେଟି ଥୋମାସ, ପି ନାରାୟଣନଙ୍କୁ ପଦ୍ମ ବିଭୂଷଣ ସମ୍ମାନ ମିଳିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭିଏସ୍ ଅଚ୍ୟୁତାନନ୍ଦନଙ୍କୁ ପଦ୍ମ ବିଭୂଷଣ, ଉତ୍ତରପ୍ରଦେଶର ଏନ୍ ରାଜମଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବତନ ଟେନିସ୍ ଖେଳାଳି ବିଜୟ ଅମୃତରାଜଙ୍କ ନାଁ ମଧ୍ୟ ରହିଛି ପଦ୍ମଭୂଷଣ ପୁରସ୍କାର ତାଲିକାରେ। ସେହିଭଳି ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ କ୍ରିକେଟର ରୋହିତ ଶର୍ମାଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ସମ୍ମାନ। ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ପଦ୍ମଶ୍ରୀ ପୁରସ୍କାର ଏଥର ସମ୍ମାନିତ କରାଯିବ। ମହିଳା କ୍ରିକେଟ ଦଳର କ୍ୟାପ୍ଟେନ୍ ଏବଂ ମହିଳା ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ହରମନପ୍ରୀତ କୌରଙ୍କୁ ମଧ୍ୟ କ୍ରୀଡ଼ା କ୍ଷେତ୍ର ପାଇଁ ଏଥର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ଏବଂ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ମଧ୍ୟ ୪ ଜଣଙ୍କୁ ଚଳିତ ବର୍ଷ ପାଇଁ ପଦ୍ମ ପୁରସ୍କାର ମିଳିବ। ପଦ୍ମଶ୍ରୀ ସମ୍ମାନରେ ଓଡ଼ିଶାର ୪ ଜଣ ସମ୍ମାନିତ ହେବେ। ୨୦୨୬ ମସିହା ପାଇଁ ପଦ୍ମ ପୁରସ୍କାରରେ ରହିଛି ଚରଣ ହେମ୍ବ୍ରମଙ୍କ ନାଁ। ଚରଣ ହେମ୍ବ୍ରମ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ। ମହେନ୍ଦ୍ର କୁମାର ମିଶ୍ରଙ୍କୁ ସାହିତ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିବ। ଶରତ କୁମାର ପାତ୍ରଙ୍କୁ କଳା କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶରତ କୁମାର ପାତ୍ର ଯୋଡ଼ି ହେଉଛନ୍ତି। କଳା କ୍ଷେତ୍ରରେ ତାଙ୍କ ନାଁ ପଦ୍ମଶ୍ରୀ ପୁରସ୍କାର ପାଇଁ ମଧ୍ୟ ଘୋଷଣା କରାଯାଇଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ ଶ୍ରୀଯୁକ୍ତ ପାତ୍ର, ପଦ୍ମଶ୍ରୀ ସମ୍ମାନରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି।
ଆଜ୍ଞା।
କେତେ ଖୁସି?
ଇଏ ଖବର ଶୁଣିକି ବହୁତ ଖୁସି ଲାଗୁଛି ଆଜ୍ଞା। ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଇଏ ସିଲେକ୍ସନ ଯୋଉ କରିଛନ୍ତି ଆମର ସେଣ୍ଟର ମିନିଷ୍ଟ୍ରି, ସେଥିପାଇଁ ସେଣ୍ଟରର ସମସ୍ତଙ୍କୁ ମୋର ବଧାଇ। ଆଉ ସମସ୍ତଙ୍କୁ ପ୍ରଣାମ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ମୋର ପ୍ରଣାମ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୋ ନାଁ ପଠେଇଥିଲେ, ସେଥିପାଇଁ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପ୍ରଣାମ ଜଣାଉଛି। ଆଉ ସମସ୍ତ ଗୁରୁଜନଙ୍କୁ ମୋର ପ୍ରଣାମ।
ଆଚ୍ଛା, କେତେବେଳେ ଏ ଖବର ପ୍ରଥମେ ଆପଣ ପାଇଲେ ଏବଂ ଯେତେବେଳେ ଶୁଣିଲେ ଯେ ଆପଣଙ୍କ ନାଁ ରହିଛି ପଦ୍ମଶ୍ରୀ ପୁରସ୍କାର ତାଲିକାରେ, ସେତେବେଳେ ସେ ଅନୁଭବ ଆପଣଙ୍କର କେମିତି ରହିଥିଲା ଏବଂ ପରିବାର ଭିତରେ ଏବେ ଖୁସିର ଲହରୀ ପୁରା ଖେଳି ଯାଇଥିବ?
ଇଏ ତ ଖୁସିର କଥା। ଏବେ ଏଇ ଟିଭିରେ ଜଷ୍ଟ ଆପଣମାନଙ୍କ ମାଧ୍ୟମରେ ଏଇଠି ଦେଖୁଛୁ, ଟିଭିରେ ବସିକି ସମସ୍ତେ ପରିବାର ବସିକି ଦେଖୁଛୁ। ତେଣୁ ବହୁତ ଖୁସି ଲାଗୁଛି, ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ଯୋଉ କ୍ଷେତ୍ର ପାଇଁ ଆପଣଙ୍କୁ ଏ ପୁରସ୍କାର ଦିଆଯାଉଛି, ବାନ୍ଧ ଶିଳ୍ପରେ ମଧ୍ୟ ଆପଣଙ୍କର ଯୋଉ ଅବଦାନ ରହିଛି ତାହା ମଧ୍ୟ ଅତୁଳନୀୟ। ଏ କଳା କ୍ଷେତ୍ରକୁ, ବାନ୍ଧ ଶିଳ୍ପକୁ ଆଗକୁ କେତେ ଆଗକୁ ନେବେ, କଣ ଆଶା ରଖିଛନ୍ତି? ଏ ପୁରସ୍କାର ଆପଣଙ୍କୁ ଆଗକୁ କଣ ପ୍ରେରଣା ଯୋଗାଇବ?
ପୁରସ୍କାର ତ ଇଏ ଏକ ଖୁସିର କଥା, କିନ୍ତୁ ମୋର ସବୁବେଳେ ରିସର୍ଚ୍ଚ ଚାଲିଛି। ମୁଁ ଯୋଉ ଆପଣ ଜାଣିଥିବେ ପୁରା ଏଣ୍ଟାୟାର ଗୀତ ଗୋବିନ୍ଦ କାବ୍ୟ, ସେ ପୁରା ଗୀତ ଗୋବିନ୍ଦ ବହି ଗୋଟା ଯାକ ଲେଖିଛି 7 ବର୍ଷ ଲାଗିକି, 52 ମିଟର ଲମ୍ବା। ପୁରା ବହି ଗୋଟା ଯାକ। ତାପରେ ଗୀତ ଗୋବିନ୍ଦ ଦଶ ଅବତାର ଥାଇକି ଆମର ୱାଲ ହାଙ୍ଗି 8 ଫୁଟରେ 8 ଫୁଟ କରିଥିଲି, ଯୋଉଟା କି ଗୋଟେ ସୂତାରେ ଟୋଟାଲ ଡିଜାଇନଟା ତିଆରି ହେଇଛି ଆରମ୍ଭରୁ ଶେଷ, 8 ଫୁଟରେ 8 ଫୁଟ। ଆମର ଗୀତ ଗୋବିନ୍ଦ ଯୋଉ ପରିବେଷଣର ବିଭିନ୍ନ ବାଜା ଯନ୍ତ୍ର, ଓଡ଼ିଶାର ଯୋଉ ବାଜା ଯନ୍ତ୍ର ବଜେଇକି ଗୀତ ଗୋବିନ୍ଦ ପରିବେଷଣର ଏଣ୍ଟାୟାର ଗୀତ ଗୋବିନ୍ଦ ଦଶ ଅବତାର 11 ପଦ ଯାକ ଆଉ ଦଶ ଅବତାର ଚିତ୍ର ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଚାରିକଣରେ। ଆଉ ଟୋଟାଲ ଗୀତ ଗୋବିନ୍ଦ ଉପରେ ମୋର ବେଶୀ ଜଗନ୍ନାଥଙ୍କ ପାଖରେ ମୋର ସମର୍ପିତ ମୋ କାର୍ଯ୍ୟ।
ଆଜ୍ଞା ସାର୍, ଆପଣଙ୍କର ଏଇ ଯାତ୍ରା କେମିତି ରହିଥିଲା? ପୁରା ଅବଦାନ ଆପଣଙ୍କର କଣ ରହିଛି? ଆମ ଦର୍ଶକଙ୍କ ସହିତ ଟିକେ ଆପଣଙ୍କର ଅନୁଭୂତି ବାବଦରେ ସେୟାର କରିବେ। ଆପଣଙ୍କର ଯୋଗଦାନ, ଆପଣଙ୍କର ଅବଦାନ କଣ ସବୁ ରହିଥିଲା?
ପ୍ରଥମେ ତ ବାପାଙ୍କୁ ମୋର ପ୍ରଣାମ। ବାପାଙ୍କ ଠାରୁ ମୁଁ ଏଇ ଯୋଉ କାମ ଶିଖିଛି, ଇଏ ଆକ୍ଚୁଆଲି ମୋର ଯୋଉ ଚେରମୂଳି ରଙ୍ଗ ପୂର୍ବ କାଳରେ ଯୋଉ ହଉଥିଲା, ସେ ବାପା ଯୋଉ ସିଷ୍ଟମରେ ଶିଖେଇଥିଲେ, ଏବେ ବି ସେଇଟା ମୋର ରିସର୍ଚ୍ଚ ଚାଲିଛି। ଆଉ ସେ ଯୋଉ ଗୀତ ଗୋବିନ୍ଦ ଏଇ ଯେତେ କାମ ପ୍ରାୟ ମୋର ସବୁ ସେଇ ଚେରମୂଳି ଉପରେ ରଙ୍ଗ ଆଉ ଆମର ପାଟ ସୂତାରେ ଏସବୁ, ଆଉ କଟନ ସୂତାରେ, ଟସର ସୂତାରେ ଏସବୁ କାମ ଆମର ସବୁବେଳେ ଚାଲି ରହିଛି।
ଆଜ୍ଞା, ଏ ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା ଶ୍ରୀଯୁକ୍ତ ଶରତ ପାତ୍ର?
ଇଏ ପିଲା ଦିନଠୁ ଆଜ୍ଞା। ମୁଁ ବେଶୀ ପାଠ ସାଠ ପଢିଲିନି, ତେଣୁ ବାପା ମତେ ପାଖରେ ବସେଇକି କହିଲେ, ତ ପାଠଶାଠ ପଢିଲୁନି, ଯାହାହେଲେ କିଛି କର୍ମ କରିବାକୁ ପଡିବ ଜୀବନ ବଞ୍ଚେଇବାକୁ ହେଲେ। ତେଣୁ ଏଇ କଳାଟି ମତେ ଶିଖେଇଥିଲେ, ଯୋଉଟା କି ସିଏ ଯୋଉ ସିଷ୍ଟମରେ ଶିଖେଇଛନ୍ତି, ସେଇ ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ମୁଁ ଚାଲିଛି।
ବାପା ହିଁ ଆପଣଙ୍କ ପାଇଁ ସବୁବେଳେ ଆଦର୍ଶ ଆଉ ପ୍ରେରଣା ରହି ଆସିଛନ୍ତି।
ବାପା ମା ଦି ଜଣ ଯାକ ମୋର ମାନେ ପ୍ରଥମ ଶିକ୍ଷା ଦେବାର ଗୁରୁ।
ଆଚ୍ଛା, ଯୋଉ ଶ୍ରେୟ ବର୍ତ୍ତମାନ ସମୟରେ ପଦ୍ମଶ୍ରୀ ପୁରସ୍କାରର ଆପଣ ନିଜେ ନେବେ ନା ବାପା ମାଙ୍କୁ ଦେବେ?
ଆଜ୍ଞା?
ଯୋଉ ପୁରସ୍କାର ଆପଣ ପାଇବାକୁ ଯାଉଛନ୍ତି, ପଦ୍ମଶ୍ରୀ ସମ୍ମାନ ଆପଣ ପାଇବେ, ଆର ଶ୍ରେୟ ଆପଣ ନିଜେ ନେବେ ନା ବାପା ମାଙ୍କୁ ଦେବେ?
ନା, ଇଏ ପ୍ରଥମେ ତ ବାପାଙ୍କର ଇଏ, ତେଣୁ ବାପା ମାଙ୍କୁ ମୋର ଏ ସବୁ ଇଏ ମାନେ ସବୁ ସମର୍ପିତ।
ଓକେ, ବହୁତ ବହୁତ ଧନ୍ୟବାଦ ଏବଂ ପୁଣି ଥରେ ଓଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କୁ ବଡ ସମ୍ମାନ ମିଳିବାକୁ ଯାଉଛି, ପଦ୍ମଶ୍ରୀ ପୁରସ୍କାର ମଧ୍ୟ ସମ୍ମାନିତ ହେବେ। ଅଧିକ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ ବାନ୍ଧଶିଳ୍ପୀ ବା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଥିବା ଶରତ ପାତ୍ର। ସାହିତ୍ୟ କ୍ଷେତ୍ରରେ ମଧ୍ୟ ମହେନ୍ଦ୍ର ମିଶ୍ରଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଆମ ସହିତ ଶ୍ରୀଯୁକ୍ତ ମହେନ୍ଦ୍ର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରାରମ୍ଭିକ ପ୍ରତିକ୍ରିୟା ସାର୍ ଆପଣଙ୍କର ଜାଣିବାକୁ ଚାହିଁବୁ, ପଦ୍ମଶ୍ରୀ ସମ୍ମାନରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି।
ଧନ୍ୟବାଦ, ନମସ୍କାର। ହଁ, ମୁଁ ଏଇଟା ନ୍ୟୁଜରୁ ଶୁଣିଲି ଯେ ଆପଣଙ୍କର ମତେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଉଛି ଏବଂ ମୁଁ ଏଥିରେ ବହୁତ ଆନନ୍ଦ ଅନୁଭବ କଲି ଏବଂ
ଆଜ୍ଞା ସାର୍, ଘୋଷଣା ବି ହେଇଗଲାଣି, ଭାରତ ସରକାରଙ୍କ ପକ୍ଷରୁ ତାଲିକା ବି ସାମ୍ନାକୁ ଆସିଛି, ଆପଣଙ୍କ ନାଁ ବି ରହିଛି ସାହିତ୍ୟ କ୍ଷେତ୍ରରେ ପଦ୍ମଶ୍ରୀ ପୁରସ୍କାରରେ।
ସାର୍।
ଆଜ୍ଞା।
ତ ଗତ 40 ବର୍ଷ ଧରିକିରି ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏବଂ ଓଡ଼ିଶାର ଆଦିବାସୀ ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ମୁଁ କାମ କରିଛି ଏବଂ ମୁଁ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଲୋକ, ତେଣୁ କଳାହାଣ୍ଡିର ଆଦିବାସୀ ସଂସ୍କୃତି ଉପରେ କାମ ଆରମ୍ଭ କରି ପରବର୍ତ୍ତୀ କାଳରେ କେଉଁଝର, ମୟୂରଭଞ୍ଜ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କନ୍ଧମାଳ ପ୍ରଭୃତି ଜିଲ୍ଲାମାନଙ୍କରେ ମୁଁ ଗତ 40 ବର୍ଷ ଧରିକିରି ଦୀର୍ଘକାଳ ଗବେଷଣା କରିଛି ଏବଂ ମୋର ଚାକିରି କ୍ଷେତ୍ର ମଧ୍ୟ ଭୁବନେଶ୍ୱର ସେକ୍ରେଟେରିଏଟରେ ଏବଂ ଡିରେକ୍ଟୋରେଟରେ ଯେତେବେଳେ ହେଲା, ମୋତେ ସେତେବେଳେ ଓଡ଼ିଶା ସରକାରଙ୍କ ତରଫରୁ 1993 ମସିହାରୁ ମୋତେ ଆଦିବାସୀ ଶିକ୍ଷା ପାଇଁ କାମରେ ଲଗାଗଲା। ଏବଂ ମୁଁ ଆଦିବାସୀ ଶିକ୍ଷା କହିଲେ ସେତେବେଳେ 17 ଲକ୍ଷ ଆଦିବାସୀ ପିଲା ଥାଆନ୍ତି ଏବଂ ସେ 17 ଲକ୍ଷ ଆଦିବାସୀ ପିଲାଙ୍କ ଭିତରୁ ପ୍ରାୟ ଏମିତି 8 ଲକ୍ଷ ପିଲା ଅଛନ୍ତି ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଯୋଉମାନଙ୍କୁ ଓଡ଼ିଆ ଭାଷା ବୁଝା ପଡେନି କ୍ଲାସରେ, ଟିଚର ମାନେ ଆଦିବାସୀ ଭାଷା ବୁଝନ୍ତି ନାହିଁ। ତେଣୁ ସେଇ କେସ୍କୁ ନେଇକିରି ମୁଁ ମୋର ପ୍ରୋଗ୍ରେସିଭ କାମ ଆରମ୍ଭ କଲି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ସେତେବେଳେ ଯୋଉ ଆଦିବାସୀ ଶିକ୍ଷା ପାଇଁ ଯୋଉ ପ୍ରକାର ଯୋଉ ପ୍ରେରଣା ଏବଂ ଅନୁପ୍ରେରଣା ଥିଲା, ସେଇ ଅନୁପ୍ରେରଣାକୁ ନେଇକିରି ମୁଁ ଦୀର୍ଘକାଳ ପ୍ରାୟ 20 ବର୍ଷ ଏଇ କାମଟାକୁ କଲି ଏବଂ ଏଇଟା କରିସାରିବା ଫଳରେ 21ଟି ଭାଷାରେ, ଆଦିବାସୀ ଭାଷାରେ ପିଲାଙ୍କୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭାଷା, ଗଣିତ ଏବଂ ପର୍ଯ୍ୟାବରଣରେ ତାଙ୍କୁ କିତାବ ବହିପତ୍ର ମିଳିଲା ଏବଂ ସେ ଶିକ୍ଷକମାନେ ମଧ୍ୟ ସେଇ ଟ୍ରେନିଂ ନେଇକରି ଆଦିବାସୀ ଶିକ୍ଷକମାନେ ବି ପୋଷ୍ଟିଂ ହେଲେ ଏବଂ ବହୁଭାଷିକ ଶିକ୍ଷା ସାରା ଭାରତ ବର୍ଷରେ ଓଡ଼ିଶାର ବହୁଭାଷିକ ଶିକ୍ଷା ଏକ ମଡେଲ ରୂପେ ଠିଆ ହେଲା।
ସାର୍, ଆଜି ଆପଣଙ୍କ ପାଇଁ ଆମେ ସମସ୍ତେ ସାର୍ ଗର୍ବିତ, ପୁରା ଓଡ଼ିଶା ଗର୍ବିତ ଏବଂ ଯେତେବେଳେ ଏତେ ବଡ ପୁରସ୍କାର ମିଳିବ, ଆପଣଙ୍କ ପରିଶ୍ରମକୁ ସମ୍ମାନ ପୁରସ୍କାର ମିଳିବାକୁ ଯାଉଛି, ଏ ଯାତ୍ରା ସମ୍ପର୍କରେ ସାର୍ ଟିକେ ଜାଣିବାକୁ ଚାହିଁବୁ। ଆପଣ ଦର୍ଶକଙ୍କ ସହିତ ଟିକେ ଆପଣଙ୍କର ଅନୁଭୂତି ସେୟାର କରନ୍ତୁ, କେମିତି ଆପଣଙ୍କର ଯୋଗଦାନ ଅବଦାନ ରହିଥିଲା ଏ ଲମ୍ବା ଯାତ୍ରାରେ?
ଏଇ ଯାତ୍ରା ମତେ ଛାତ୍ର ଜୀବନରୁ ଏକା ମିଳିଥିଲା। ମୁଁ ଗୋଟେ ଆଶ୍ରମ ସ୍କୁଲରେ ପଢୁଥିଲି ଏବଂ ମାନେ ଅଣ ଆଦିବାସୀ ହିସାବରେ ଆମେ 10-12 ଜଣ ପିଲା ପଢୁଥିଲୁ, ବାକି 200-300 ପିଲା ଆଦିବାସୀ। ସେ ଆଦିବାସୀ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ମାତୃଭାଷା କହିଲେ ତାଙ୍କର ମାତୃଭାଷା ତ ଆଦିବାସୀ, କିନ୍ତୁ ସେତେବେଳେ ଶିକ୍ଷକମାନେ ଯୋଉମାନେ ଓଡ଼ିଆ ପଢଉଥିଲେ ବା ଓଡ଼ିଆ ଶିକ୍ଷକମାନେ, ସେମାନେ ଆଦିବାସୀ ପିଲାଙ୍କ ଭାଷା ବୁଝିପାରୁନଥିଲେ ଏବଂ ଆଦିବାସୀ ପିଲାମାନେ ମଧ୍ୟ ବହିର ଭାଷା ବୁଝିପାରୁନଥିଲେ। ତେଣୁ କଳ୍ପନା କରନ୍ତୁ, ଡାକ୍ତର ଆଉ ପେସେଣ୍ଟ, ଜଣେ ଡାକ୍ତର ଯଦି ପେସେଣ୍ଟର ଭାଷା ନ ବୁଝିବ ଏବଂ ପେସେଣ୍ଟ ଯଦି ଡାକ୍ତରର ଭାଷା ନ ବୁଝିବ, ତାହେଲେ ଯୋଉ ଅବସ୍ଥା, କ୍ଲାସରେ ଶିକ୍ଷକ ଏବଂ ଛାତ୍ରଙ୍କର ମଧ୍ୟ ସେଇ ଅବସ୍ଥା। ତେଣୁ ବହୁତ ପିଲା ଡ୍ରପ୍ ଆଉଟ୍ ବି ହେଇଯାଉଥିଲେ। କିନ୍ତୁ ଏଇ କଥାଟା ମୋର ମାଟ୍ରିକ ପର୍ଯ୍ୟନ୍ତ ପଢିଲା ବେଳକୁ ମୋ ଭିତରେ ଗୋଟେ ମନରେ ବସା ବାନ୍ଧିକି ରହିଥିଲା, ଯୋଉଟା କି 1992ରେ ଓଡ଼ିଶା ସରକାରରେ ମୁଁ ଓଡ଼ିଶା ଏଜୁକେସନ ସର୍ଭିସରେ ଯୋଗ ଦେଲା ପରେ ମତେ ସରକାର କହିଲେ ଯେ ତମେ ଆଦିବାସୀ ଅଞ୍ଚଳରୁ ଆସିଛ, ତେଣୁ ଆଦିବାସୀ ଶିକ୍ଷା ଉପରେ ହିଁ କାମ କର। ଆଉ ଆଦିବାସୀ ଶିକ୍ଷା କହିଲେ ଆଦିବାସୀ ଭାଷାରେ ନ ପଢେଇଲେ ଆଦିବାସୀ ଶିକ୍ଷା ହେଇପାରିବ ନାହିଁ। ଏବଂ ଆଦିବାସୀ ଭାଷା ନୁହେଁ କେବଳ, ଆଦିବାସୀଙ୍କର ଗୀତ, ଗପ, କାହାଣୀ, ତାଙ୍କର ଚଳଣି, ପର୍ବପର୍ବାଣୀ, କୃଷି, ଜଙ୍ଗଲ, ଯୋଉ ଲୋକାଲ ନଲେଜ, ଯୋଉ ସ୍ଥାନୀୟ ଜ୍ଞାନ ଆଦିବାସୀ ମାନଙ୍କର ଯାହା ଅଛି, ସେ ସବୁ ଆମର ମାନେ ରାଜ୍ୟର ପାଠ୍ୟ ପୁସ୍ତକ ମାନଙ୍କରେ ନଥାଏ, ବହୁତ କମ ଥାଏ।
ସାର୍, ଏ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ ଏବଂ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଆଲୋଚନା କଲେ ଏବଂ ସାହିତ୍ୟିକ ଆମ ସହିତ ଯୋଡ଼ି ହୋଇଥିଲେ ପଦ୍ମଶ୍ରୀ ବିଜେତା ମଧ୍ୟ ତାଙ୍କ ଅନୁଭୂତି ସେୟାର କରୁଥିଲେ ଶ୍ରୀଯୁକ୍ତ ମହେନ୍ଦ୍ର ମିଶ୍ର। ଏବଂ ୪ ଜଣଙ୍କ ନାଁ ମଧ୍ୟ ରହିଛି ଏଥର ପଦ୍ମଶ୍ରୀ ପୁରସ୍କାର ତାଲିକାରେ ଏବଂ ଯୋଉ ଆଲୋଚନା ମଧ୍ୟ ଆମେ କରୁଥିଲୁ, ୪ ଜଣଙ୍କୁ ଓଡ଼ିଶାରୁ ଏଥର ପଦ୍ମଶ୍ରୀ ପୁରସ୍କାର ମିଳିବ। ସମୟ।